ଦଲାଲଙ୍କ କବ୍ଜାରେ କମତା ମଣ୍ଡି, ଚାଷୀ ହନ୍ତସନ୍ତ। ବୋରିଗୁମ୍ମା ବ୍ଲକ କମତା ମଣ୍ଡିରେ ଚାଷୀ ହନ୍ତସନ୍ତ। ଗଜା ଧରିବାରେ ବସିଲାଣି, କିନ୍ତୁ ମଣ୍ଡିରୁ ଧାନ ଉଠୁନାହିଁ। ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ଦେଖିବାକୁ ମିଳୁଛି। ଆଗକୁ ଅଦିନିଆ ବର୍ଷା ଭୟଭୀତ କରୁଛି ଚାଷୀଙ୍କୁ। ରବି ଫସଲ ଭଲ ହୋଇଥିବା ଯୋଗୁଁ ଚାଷୀଙ୍କ ମନରେ ଖୁସି ଥିବାବେଳେ ଦଲାଲଙ୍କ ହାବୁଡ଼ରେ ପଡ଼ିଥିବା କହିଛନ୍ତି କମତା ଗ୍ରାମର ଚାଷୀମାନେ। ଏନେଇ ଚାଷୀ ମଣ୍ଡିରୁ ଦଲାଲ ମୁକ୍ତ ସହ ମଣ୍ଡିରୁ ଧାନ ବର୍ଷା ପୂର୍ବରୁ କିପରି ଭାବରେ ଉଠିବ ତାହା ନେଇ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ଚାଷୀ।
କାମତା ଯିବି ଜଣେ ଯୁବ ଚାଷୀ ସାର୍। ଆର ସମସ୍ୟା ତ ବେଶୀ ଥିଲା। ପ୍ରଥମରେ ଏଇଟା ଉପଜିଲ୍ଲାପାଳ ଜୟପୁର ଆଉ ଆମର ତେଲୁଗୁରି ସିସି ଆଉ ଆମର ଲିଫ୍ଟ ମଣ୍ଡି ଲିଫ୍ଟ ଇରିଗେସନର ଆମର ଇଞ୍ଜିନିୟର ସାର୍ ଆଉ ଡିପାର୍ଟମେଣ୍ଟ ତରଫରୁ ଆମ ପାଖାପାଖି ତାର ସହଯୋଗ କ୍ରମେ 1000 ହେକ୍ଟର ଚାଷ ହେଇଥିଲା। ଚାଷ ମଧ୍ୟ ଭଲ ହେଲା, କିନ୍ତୁ ଚାଷର ସବୁ ଚାଷୀର ଗୋଟେ ମନରେ ଗୋଟେ ଉତ୍ସାହ ଥିଲା ଯେ ଚାଷ କିନ୍ତୁ ଭଲକିରି କରିବୁ ଆଉ ଧାନ ଉତ୍ପାଦନ କରି ଠିକ୍ ଦାମରେ ଠିକ୍ ଉପାୟରେ ବିକିବୁ ବୋଲିକିରି। କିନ୍ତୁ ଆଜିର ଗୋଟେ ସମସ୍ୟା ଦେଖ, ଆଜି 10 ତାରିଖ ଲଘୁଚାପ ଆରମ୍ଭ ହେବ ବୋଲିକିରି ମିଡ଼ିଆ ତରଫରୁ ଆମେ ଶୁଣିବାକୁ ଚାହୁଁଛୁ। ଏବେ ଯେତିକି ଏବେ କଳାହାଣ୍ଡି ମିଲ୍ ବାଲା ପଡ଼ିଛନ୍ତି, କାହାର ଦେଖା ଦର୍ଶନ ନାହିଁ। ତାଙ୍କର କେତେଟା ଦଲାଲ ଛାଡ଼ି ଦେଇକିରି ଏଠି ହରିଲୁଟ୍ କରିବାର ଚାଲିଛନ୍ତି। ପାଖାପାଖି ଆମର ଯେତିକି ରେଜିଷ୍ଟ୍ରେସନ୍ ହେଇଛି ତାରୁ 30% ଧାନ କା ଉଠିଛି, 70% ଧାନ ଆମର ଏଠି ପଡ଼ି ରହିଛି। ଆପଣମାନେ ତ ଦେଖୁଛନ୍ତି, ବର୍ଷାରେ ଏଠି ଢାପିଛନ୍ତି। ଏ ବାଟେ ଗାଈ ଗୋରୁ ଘୁଷୁରୀ ଉତ୍ପାଦ କରୁଛନ୍ତି। ଏ ବାଟେ ଦେଖିଲା ବେଳକୁ ଆମର ବର୍ଷାରେ ଭିଜିକି ରହୁଛି। ଭିଜିକି ରହିଗଲା ବୋଲେ ଦଲାଲମାନଙ୍କୁ ଧରିକିରି 5 କେଜି 7 କେଜି କାଟି ଲୋକର ହାରାସମେଣ୍ଟ କରୁଛନ୍ତି। ଚାଷୀ ହାରାସମେଣ୍ଟ ହେଇକିରି କିଏ କେତେ କ'ଣ ଦେବେ ତାର ହିସାବ କିଛି କରୁନାହାନ୍ତି। ମଝିରେ ଆମର ସପ୍ଲାଇ ସାର୍ ଆସିଥିଲେ, ସବୁ ଯାକ ଖଳାର ଧାନ ମାନେ ଏଠୁ ଧାନ ମାନେ ସବୁ ଯାକ ଲେଖିକି ଗଲେ, ମାତ୍ର କିଛି ଧାନ ବି ଉଠେଇବାକୁ ସୁଯୋଗ ଦେଲେ ନାହିଁ ଦଲାଲ ମାନେ। ତାଙ୍କର ମନମୁଖୀ ଶାସନରେ ଏ ତାଙ୍କର ଧାନ ଉଠୁଛି, କାହାର 5 କେଜି ତ କାହାର 7 କେଜି, ତାର କାଟିବାଟା ତାର ସୀମା ବାହାରେ। ଆମେ ଆମର ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ କି ଯାହା 70% ଧାନ ଆମର ଖଳାରେ କି ଆମର ଏଠି ଯାହା ଅଛି, ଇଏ ଆମର ଲଘୁଚାପ ପୂର୍ବରୁ କେମିତି ଧାନଟା ଉଠିପାରିବ ଆଉ ସୁରୁଖୁରୁରେ କେମିତି ଚାଷୀର ଧାନଟା ବିକ୍ରି ହେଇପାରିବ। ଏଠି ତ ବିଭିନ୍ନ ସମସ୍ୟା ରହିଛି। ଦଲାଲ ମୁକ୍ତ କରନ୍ତୁ, ସରକାରକୁ ଆମେ ନିବେଦନ କରୁଛୁ, ଏ ମାଣ୍ଡିରେ ଦଲାଲ ମୁକ୍ତ କରନ୍ତୁ ଆଉ କଳାହାଣ୍ଡି ମିଲ୍ ବାଲା ଆସିକି ପ୍ରେଜେଣ୍ଟ ରୁହନ୍ତୁ, ଧାନ କେମିତି ସୁବିଧାରେ ଉଠିପାରିବ ତାର ଉପାୟ କରନ୍ତୁ। ସେତିକି ଆମର ଜିଲ୍ଲା ପ୍ରଶାସନ ପାଖରେ ଆମେ ଅନୁରୋଧ କରୁଛୁ।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।